ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘର ଅଫିସରେ ଇଡିର ରେଡ୍। ମନି ଲଣ୍ଡରିଂ ମାମଲାରେ ଚାରିଟି ସ୍ଥାନରେ ଚଢ଼ଉ କରାଯାଉଛି। ଆଜି ସକାଳୁ ଯୋଡ଼ାର ଦୁଇଟି ସ୍ଥାନ ଓ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚଢ଼ଉ କରାଯାଉଛି। ବଡ଼ ଖବର କହିପାରିବା, ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘର ଅଫିସରେ ଇଡିର ରେଡ୍। ଇଡି ବର୍ତ୍ତମାନ ରେଡ୍ କରୁଛି ଏବଂ ମନି ଲଣ୍ଡରିଂ ମାମଲାରେ ଚାରିଟି ସ୍ଥାନରେ ଚଢ଼ଉ ଜାରି ରଖିଛି ଇଡି। ତେବେ ଆଜି ସକାଳୁ ଯୋଡ଼ାର ଦୁଇଟି ସ୍ଥାନ ଓ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ବିଜି ରହିଛନ୍ତି ଖଣି ବ୍ୟବସାୟୀ ରହିଛନ୍ତି ଜିତୁ ପଟ୍ଟନାୟକ, ତାଙ୍କ ଘର ଓ ଅଫିସରେ ଇଡି ଚଢ଼ଉ କରୁଛି। ମନି ଲଣ୍ଡରିଂ ମାମଲାରେ ଇଡି ଚାରିଟି ସ୍ଥାନରେ ଚଢ଼ଉ କରାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ସକାଳୁ ଯୋଡ଼ାର ଦୁଇଟି ସ୍ଥାନ ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘର ଓ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍, ଇଡିର ଚଢ଼ଉ। ଇଡି ଚଢ଼ଉ ଜାରି ରଖିଛି। ଚାରିଟି ସ୍ଥାନରେ ଇଡି ଏକକାଳୀନ ରେଡ୍ କରୁଛି ଏବଂ ମନି ଲଣ୍ଡରିଂ ମାମଲାରେ ଇଏ ରେଡ୍ କରାଯାଉଛି। ସକାଳୁ ଯୋଡ଼ାର ଦୁଇଟି ସ୍ଥାନ ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘର ଓ ଅଫିସରେ ଚାଲିଛି ଏହି ରେଡ୍। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଡି ରେଡ୍ କରୁଛି ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କ ଘର ଏବଂ ଅଫିସରେ, ବିସ୍ତୃତ ସୂଚନା କଣ ଆସୁଛି?
ଦେଖନ୍ତୁ, ଆଜି ସକାଳ 8ଟାରୁ ଇଡିର ଚାରୋଟି ଟିମ୍ ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କର ଦୁଇଟି ଯୋଡ଼ାର ଦୁଇଟି ସ୍ଥାନ ଓ ଭୁବନେଶ୍ୱରର ଦୁଇଟି ସ୍ଥାନରେ କରୁଛି। ଇଏ ହେଉଛି ତାଙ୍କର ଯେଉଁଭଳି ଭାବରେ ସୂର୍ଯ୍ୟନଗରର 119 ବି ଘର। ଏଠାରେ ମନି ଲଣ୍ଡରିଂ ମାମଲାରେ ଚାଲିଛି ଚଢ଼ଉ। ଇଡିର ଅଧିକାରୀମାନେ କରୁଛନ୍ତି ଚଢ଼ଉ। ବିଶେଷ କରି ଯେଉଁ ତାଙ୍କର ଯୋଡ଼ାରେ ମଧ୍ୟ ଦୁଇଟି ଜାଗାରେ ଚାଲିଛି, ଭୁବନେଶ୍ୱର ଦୁଇଟି ଜାଗାରେ ଚାଲିଛି। ଆମେ କଥାବାର୍ତ୍ତା ହେଉଥିଲୁ ଇଡି ଅଧିକାରୀଙ୍କ ସହିତ। ସକାଳ 8ଟାରୁ ଚାଲିଛି ଚଢ଼ଉ। ତେବେ ବିଶେଷ କରି ସେ କ'ଣ ଯେଉଁ କେଉଁ କେଉଁ ଦିଗ ଉପରେ ହେଉଛି ସେ ନେଇକରି ସ୍ପଷ୍ଟ କିଛି କହିନାହାନ୍ତି। କିନ୍ତୁ ମନି ଲଣ୍ଡରିଂ ମାମଲାରେ, ଟଙ୍କା ଦେଣନେଣ ମାମଲାରେ ରେଡ୍ ଚାଲିଛି, ଇଡିର ମାରାଥନ ରେଡ୍ ଚାଲିଛି। ତେବେ ଏଥିରୁ କ'ଣ ମିଳିବ ସେ ନେଇକରି ଅପେକ୍ଷା ରହିଛି। ବିଶେଷ କରି ଯେଉଁଭଳି ଭାବରେ ଖଣି କାରବାରରେ କିଛି ମନି ଲଣ୍ଡରିଂ ମାମଲା ହୋଇଥିବା ଅନୁମାନ କରାଯାଉଛି। ଆପଣ ଜାଣିଛନ୍ତି ଜିତୁ ପଟ୍ଟନାୟକ ସେ ଅଞ୍ଚଳରେ, ଯୋଡ଼ା ଅଞ୍ଚଳରେ ତାଙ୍କର ଖଣି ବ୍ୟବସାୟ ରହିଛି। ତେଣୁ ଖଣି ବ୍ୟବସାୟରେ କୌଣସି ଗୋଟେ ଇଡି ତାଙ୍କର ଆର୍ଥିକ କାରବାରରେ କୌଣସି ଖିଲାପ ଦେଖିଛି, ହେରଫେର ଦେଖିଛି, ତେଣୁ ସେ ନେଇକରି ଇଡିର ଚାଲିଛି ଚଢ଼ାଉ। ଦୀପ୍ତି।
ବିଲକୁଲ ନିହାତି ଭାବରେ ହେମନ୍ତ, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଉଛି। ଇଡି ପକ୍ଷରୁ ଚାରିଟି ସ୍ଥାନରେ ମନି ଲଣ୍ଡରିଂ ମାମଲା ରହିଛି। ତେବେ ଆଗକୁ ବିସ୍ତୃତ ଆକଳନ କରାଯାଇ ପାରିବ, ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।